ଦର୍ଶକ ବନ୍ଧୁ, ମୁଁ ଆଜି ଦେଶ ବିଦେଶର ସମସ୍ତ ବଡ଼ ଖବର ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଶରେ ଧୀରେ ଧୀରେ ପାଦ ଦେଉଛି କରୋନା। ସାରା ବିଶ୍ୱରେ ଲକ୍ଷାଧିକ ଲୋକଙ୍କ ଜୀବନ ନେଉଥିବା କରୋନା ମହାମାରୀ ଏବେ ମଧ୍ୟ ଚିନ୍ତାର କାରଣ ପାଲଟିଛି। ଶୀତଦିନ ଆରମ୍ଭ ହେବା ସହିତ ଭାରତରେ କରୋନା ଭାଇରସ ସଂକ୍ରମଣରେ ନୂଆ ମାମଲା ଦେଖାଦେଇଛି। ଏହାପରେ ସଂକ୍ରମଣ ବଢ଼ିବାକୁ ନେଇ ଚିନ୍ତା ସୃଷ୍ଟି ହୋଇଛି। ନ୍ୟୁଜ୍ ଏଜେନ୍ସି ପିଟିଆଇ ରିପୋର୍ଟ ଅନୁଯାୟୀ, ଭାରତରେ ଗୋଟିଏ ଦିନରେ କରୋନା ସଂକ୍ରମଣର 148ଟି ନୂଆ ମାମଲା ଦେଖିବାକୁ ମିଳିଛି। ଶନିବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନୂଆ ତଥ୍ୟ ଅନୁଯାୟୀ, ରୋଗୀଙ୍କ ସଂଖ୍ୟା ବୃଦ୍ଧି ପରେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇ 808 ହୋଇଯାଇଛି, ଯାହାକି ଚିନ୍ତାଜନକ ଅଟେ। ସାଉଥ ଆଫ୍ରିକା ବିପକ୍ଷ ଟେଷ୍ଟ ମ୍ୟାଚ୍ ପାଇଁ ବୁମରା ପ୍ରସ୍ତୁତ। ସାମିଙ୍କ ଆହତ ସମସ୍ୟାକୁ ନେଇ ଚିନ୍ତାରେ ଟିମ୍। ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଟି-20 ଟେଷ୍ଟ ମ୍ୟାଚ୍ ସିରିଜ ଖେଳାଯିବ। ଆସନ୍ତା ଡିସେମ୍ବର 26ରୁ ଟେଷ୍ଟ ସିରିଜ ଖେଳାଯିବ। ଟେଷ୍ଟ ସିରିଜ ପୂର୍ବରୁ ତିନୋଟି ଟି-20 ମ୍ୟାଚ୍ ଏବଂ ତିନୋଟି ଦିନିକିଆ ମ୍ୟାଚ୍ ଖେଳାଯିବ। ତେବେ ଦୁଇଟି ଯାକର ଟିମ୍ ସିରିଜ ପୂର୍ବରୁ ନିଜକୁ ପ୍ରସ୍ତୁତ କରୁଛନ୍ତି। ସିରିଜ ପୂର୍ବରୁ ଜସପ୍ରୀତ ବୁମରାଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଫଟୋରେ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ପରିଶ୍ରମ କରୁଥିବାର ନଜର ଆସିଛନ୍ତି। ଏହି ଫଟୋକୁ ଦେଇ ସୋସିଆଲ ମିଡିଆ ୟୁଜର୍ସ କମେଣ୍ଟ କରୁଛନ୍ତି। ଦେଶରେ 1465 କିଲୋମିଟର ରୁଟ୍ ଏବଂ 139 ଟ୍ରେନରେ ଲାଗିଲା କବଚ ସିଷ୍ଟମ। ଟ୍ରେନ୍ ଦୁର୍ଘଟଣାରୁ ଦେବ ସୁରକ୍ଷା। ସ୍ୱଦେଶୀ ବୈଜ୍ଞାନିକ କୌଶଳରେ ବିକଶିତ ନିରାପତ୍ତା ବ୍ୟବସ୍ଥା କବଚ ସାରା ଦେଶରେ 1465 କିଲୋମିଟର ରୁଟ୍ ଏବଂ 139 ଟ୍ରେନରେ କାର୍ଯ୍ୟକାରୀ କରାଯାଇଛି। ଏବେ ଏହି ବ୍ୟବସ୍ଥାକୁ ଲିଙ୍ଗାମାପାଲି ଭିକାରାବାଦ ୱାଡି ଏବଂ ଭିକାରାବାଦ ବିଦାର ସେକ୍ସନର 265 କିଲୋମିଟର, ମନମାଦ ମୁଦଖେଦ ଧନେଖୁଣ୍ଟକାଲ ସେକ୍ସନର 959 କିଲୋମିଟର ଏବଂ ବିଦାରା ପରଭାନି ସେକ୍ସନରେ 241 କିଲୋମିଟରରେ ଲାଗୁ କରାଯାଇଛି। 6 ବର୍ଷ ହେବ ଦାବି ପୂରଣ ହେଉନି, 11କୁ କଳା ବ୍ୟାଜ୍ ପିନ୍ଧିବେ ଦମକଳ ବାହିନୀ। ଅଗ୍ନିଶମ ସେବା ସଂସ୍ଥାରେ ନିୟୋଜିତ ହାବିଲଦାର, ଫାୟାରମ୍ୟାନ ଏବଂ ଡ୍ରାଇଭର ଆଦି କର୍ମଚାରୀମାନେ ପୁଲିସ ପରି ଜରୁରୀ ସେବାରେ ନିୟୋଜିତ ଥିଲେ ଦରମାରେ ତାରତମ୍ୟ ରହିଛି। ସେହିପରି କର୍ମଚାରୀଙ୍କ ସଂଘକୁ ଉପସ୍ଥିତ ଅଧିକାରୀମାନେ ଉଦ୍ଦେଶ୍ୟମୂଳକ ଭାବେ ରଦ୍ଦ କରିଛନ୍ତି। ଉକ୍ତ ଦୁଇଟି ସମସ୍ୟାର ସମାଧାନ ପାଇଁ ଦୀର୍ଘ 6 ବର୍ଷରୁ ଅଧିକ ହେବ ସରକାରଙ୍କୁ ଅବଗତ କରାଯାଉଥିଲେ ହେଁ କେହି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ପ୍ରତିଶ୍ରୁତି ଦେଇ ନିରାଶ କରୁଛନ୍ତି। ତେଣୁ ଏହାର ପ୍ରତିବାଦରେ ରାଜ୍ୟବ୍ୟାପୀ ସମସ୍ତ ଦମକଳ କେନ୍ଦ୍ରର ଫାୟାରମ୍ୟାନ, ହାବିଲଦାର ଏବଂ ଡ୍ରାଇଭର ଆଦି କର୍ମଚାରୀମାନେ ଆସନ୍ତା 11 ତାରିଖରୁ କଳା ବ୍ୟାଜ୍ ପିନ୍ଧିବେ ବୋଲି ଘୋଷଣା କରିଛନ୍ତି। ସରକାର କୌଣସି ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଡିସେମ୍ବର 17ରେ ଆୟୁର୍ବେଦିକ ମେଡିକାଲ କଲେଜ ଅଧ୍ୟାପକ ପରୀକ୍ଷା, ଦୁଇ ସିଟିଂରେ ହେବ ପରୀକ୍ଷା। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଆସନ୍ତା 17 ତାରିଖରେ ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜର ଅଧ୍ୟାପକ ପଦ ପାଇଁ ଲିଖିତ ପରୀକ୍ଷା କରାଯିବ। ଏଥିନେଇ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଦୁଇଟି ସିଟିଂରେ ପରୀକ୍ଷା ହେବ। ପ୍ରଥମ ସିଟିଂରେ ପୂର୍ବାହ୍ନ 10ଟା 30ରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟାରେ ଶେଷ ହେବ। ସେହିପରି ଦ୍ୱିତୀୟ ସିଟିଂରେ ଅପରାହ୍ନ 1:30ରୁ ଆରମ୍ଭ ହୋଇ ଅପରାହ୍ନ 3ଟାରେ ଶେଷ ହେବ। କେବଳ ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କୁ ଉଭୟ ପରୀକ୍ଷାରେ 30 ମିନିଟ୍ ଲେଖାଯାଏଁ ଅଧିକ ସମୟ ଦିଆଯିବ। ପରୀକ୍ଷାର୍ଥୀ ଆସନ୍ତା 11 ତାରିଖରୁ ଓପିଏସ୍ସି ୱେବସାଇଟକୁ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ବୋଲି ଆୟୋଗ ପକ୍ଷରୁ କୁହାଯାଇଛି। ପରିକଳ୍ପନା ପ୍ରକଳ୍ପ ଲୋକାର୍ପଣ ସଜବାଜ। ରଙ୍ଗବେରଙ୍ଗରେ ଚିତ୍ର ଓ ଆଲୋକରେ ଚମକିବ ଶ୍ରୀକ୍ଷେତ୍ର। ଖର୍ଚ୍ଚ ହେବ 1 କୋଟି 20 ଲକ୍ଷ ଟଙ୍କା। ରଙ୍ଗ ବେରଙ୍ଗର ଚିତ୍ରରେ ଚମକିବ ଶ୍ରୀକ୍ଷେତ୍ର। ସହରର କାନ୍ଥବାଡ଼ ସବୁଠି ହେବ ଆଖି ଝଲସା ଭଳି ସୌନ୍ଦର୍ଯ୍ୟକରଣ। ରାଜ୍ୟର ବିଭିନ୍ନ ସ୍ଥାନରୁ ଅଭିଜ୍ଞ ଶିଳ୍ପଶିଳ୍ପୀ ଆସି ନିଜର ରଙ୍ଗ ତୁଳିରେ ଶ୍ରୀକ୍ଷେତ୍ରର ଶ୍ରୀବୃଦ୍ଧି କରିବେ। ବିଭିନ୍ନ ଆର୍ଟ କଲେଜର ଛାତ୍ରଛାତ୍ରୀ ମଧ୍ୟ ଚିତ୍ର ଆଙ୍କିବାରେ ସହଯୋଗ କରିବେ। ପରିକଳ୍ପନା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଏହିସବୁ କାର୍ଯ୍ୟ ଶେଷ ହେବ। ଏଥିପାଇଁ ଖର୍ଚ୍ଚ ହେବ 1 କୋଟି 20 ଲକ୍ଷ ଟଙ୍କା। ଦେଶ ବିଦେଶର ଅତିଥିମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଥିବାର ଶ୍ରୀକ୍ଷେତ୍ର ସୁନ୍ଦରତା ବାବଦରେ ଏକ ଉତ୍ତମ ଅନୁଭୂତିର ଛାପ ଛାଡ଼ିବା ଏହାର ଲକ୍ଷ୍ୟ ରହିଛି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ବିଭିନ୍ନ ବିଭାଗ ବିଭିନ୍ନ ପ୍ରସ୍ତୁତି କରୁଥିବା ବେଳେ ପୁରୀ ପୌରପାଳିକା ସହର ସୌନ୍ଦର୍ଯ୍ୟକରଣ ଦାୟିତ୍ୱ ନେଇଛି। ସହରରେ ଥିବା ବିଭିନ୍ନ କାନ୍ଥବାଡ଼କୁ ସୁନ୍ଦର କରିବା ପାଇଁ ପୌରପାଳିକା ଏହି ଦାୟିତ୍ୱ ନେଇଛି। ମାର୍ଚ୍ଚ ଯାଏଁ ପିଆଜ ରପ୍ତାନୀ ବ୍ୟାନ୍, ଉପଲବ୍ଧତା ବଢ଼ାଇ ଦର କମାଇବା ଯୋଜନା। ପିଆଜ ଦର କମାଇବାର ନାଁ ଧରୁନି। କିଲୋ ପିଛା ଏହା 60 ଟଙ୍କା ଉପରେ ବିକ୍ରି ହେଉଛି। ସାଧାରଣ ଖାଉଟିଙ୍କ ହାଣ୍ଡିଶାଳ ବଜେଟକୁ ଏହା ଏକଦମ ଗୋଳମାଳିଆ କରିଦେଉଛି। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ତତ୍ପର ହୋଇଛନ୍ତି ଏବଂ ପିଆଜ ରପ୍ତାନୀ ଉପରେ ଲଗାଇଛନ୍ତି କଟକଣା। 2024 ମାର୍ଚ୍ଚ 31 ତାରିଖ ଯାଏଁ ପିଆଜ ରପ୍ତାନୀକୁ ବ୍ୟାନ୍ କରିଦେଇଛନ୍ତି କେନ୍ଦ୍ର ସରକାର। ଉଦ୍ଦେଶ୍ୟ ହେଉଛି ଘରୋଇ ବଜାରରେ ଉପଲବ୍ଧତା ବଢ଼ାଇବା ଏବଂ ଦରକୁ ଖସାଇବା। 400 କୋଟିରୁ ଆଉ ଅଳ୍ପ ଦୂରରେ ରଣବୀରଙ୍କର ଆନିମଲ, ୱିକେଣ୍ଡରେ ଭାଙ୍ଗିବ ରେକର୍ଡ। ନିର୍ଦ୍ଦେଶକ ସନ୍ଦୀପ ରେଡ୍ଡି ୱାଙ୍କାଙ୍କ ଫିଲ୍ମ ଆନିମଲର ଧମାକା ବକ୍ସ ଅଫିସରେ ଜାରି ରହିଛି। ସିନେମାଟି ଦିନକୁ ଦିନ ଆୟ କରିବାରେ ଲାଗିପଡ଼ିଛି। ରଣବୀର କପୁର ଏବଂ ବବି ଦେଓଲଙ୍କ ଅଭିନୀତ ଆନିମଲ ଡିସେମ୍ବରରେ ସିନେମା ହଲରେ ରିଲିଜ ହୋଇଛି। ସିନେମାରେ ଉଭୟ ଷ୍ଟାରଙ୍କର ଜବରଦସ୍ତ ଅଭିନୟର ଖୁବ୍ ଚର୍ଚ୍ଚା ହେଉଛି। ଆୟ ମାମଲାରେ ଫିଲ୍ମ ଗୋଟିଏ ଗୋଟିଏ ପରେ ଗୋଟିଏ ଅନେକ ରେକର୍ଡ କରିବାରେ ଲାଗିଛି। ଆନିମଲର ରିଲିଜ ହେବାର ଆଜିକୁ 9 ଦିନ ହୋଇଛି। ଆୟ ମାମଲାରେ ଏହି ଫିଲ୍ମ ଇତିହାସ ରଚିଛି। ସିଷ୍ଟମ ଫେଲ୍, ଅନ୍ଧାରରେ ପୁରା ଶ୍ରୀଲଙ୍କା। ପୁଣି ଥରେ ଶ୍ରୀଲଙ୍କାରେ ବିଜୁଳି ସଙ୍କଟ ଗମ୍ଭୀର ସମସ୍ୟା ପାଲଟିଛି। ପ୍ରାୟ ପୁରା ଦେଶ ଏବେ ଅନ୍ଧାରରେ ରହିଛି। ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ସିଷ୍ଟମ ଫେଲ୍ ହେବା କାରଣରୁ ପ୍ରାୟ ଶ୍ରୀଲଙ୍କାର ଅଧିକାଂଶ ସହର ଏବେ ଅନ୍ଧାର ଭିତରେ ରହିଛି। ଜଣେ ସରକାରୀ ଅଧିକାରୀ କହିଛନ୍ତି, ପୁରା ଦେଶରେ ବିଜୁଳି କାଟ ହୋଇଛି। ଶ୍ରୀଲଙ୍କାର ଇଲେକ୍ଟ୍ରିସିଟି ବୋର୍ଡ କହିବା ଅନୁସାରେ ମୁଖ୍ୟ ଲାଇନ କଟିଯିବା କାରଣରୁ ଏଭଳି ହୋଇଛି। ଖୁବ୍ ଶୀଘ୍ର ଏହାକୁ ଠିକ୍ କରିବାକୁ ପଦକ୍ଷେପ ନିଆଯାଇଛି। ରଣବୀର କପୁରଙ୍କ ପରେ ସାହିଦ କପୁରଙ୍କ ହାତରେ ଲାଗିଛି ବିଗ୍ ବଜେଟ୍ ମାଇଥୋଲୋଜିକାଲ ଫିଲ୍ମ, ନିର୍ମାଣ ହେବ ଅଶ୍ୱତ୍ଥାମା। ରଣବୀର କପୁରଙ୍କ ପରେ ସାହିଦ କପୁରଙ୍କ ହାତରେ ବିଗ୍ ବଜେଟ୍ ଫିଲ୍ମ ଲାଗିଛି। ଏହି ଫିଲ୍ମରେ ସାହିଦ ଏଭଳି ଏକ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି, ଯାହା ପୂର୍ବରୁ ଆପଣ କେବେ ତାଙ୍କୁ ଦେଖିନଥିବେ। ଗଣମାଧ୍ୟମ ରିପୋର୍ଟ ମୁତାବକ ସାହିଦ ମାଇଥୋଲୋଜିକାଲ ଫିଲ୍ମରେ ନଜର ଆସିବାର ଅଛନ୍ତି। ଫିଲ୍ମର ନାଁ ରହିଛି ଅଶ୍ୱତ୍ଥାମା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।